1 ନମ୍ବର ବ୍ଲକ ଉପାଧ୍ୟକ୍ଷ ହେଲେ ପ୍ରତାପ ନାରାୟଣ ମହାପାତ୍ର। ଆଜି ସବୁ ଅପେକ୍ଷାର ଅନ୍ତ ଘଟାଇ କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତାପ ନାରାୟଣ ମହାପାତ୍ର ଓରଫ ଷଣ୍ଢ ନନା। ଏହି ଐତିହାସିକ ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ବିଡିଓ ବନ୍ଦିତା ଖଟୁଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ ରଶ୍ମିତା ସେଠୀ, ବ୍ଲକ ସଭାପତି ଆଲୋକ ସାହୁ ଏବଂ ସମର୍ଥକମାନେ ଉପସ୍ଥିତ ଥିଲେ। ଉପାଧ୍ୟକ୍ଷ ପ୍ରତାପ ନନାଙ୍କ କହିବା କଥା, ମୁଁ ଜଣେ ଜନତା ସେବକ। ଆଗରୁ ସମାଜ ସେବା କରୁଥିଲି, ଏବେ ମଧ୍ୟ ଲୋକଙ୍କ ପାଇଁ କାମ କରିବି। ଜନତା ବିନା ମୋର ଅନ୍ୟ ଗତି ନାହିଁ। ତେବେ ଆସନ୍ତୁ ଶୁଣିବା ଗଣମାଧ୍ୟମକୁ କ'ଣ କହୁଛନ୍ତି ପ୍ରତାପ ନନା।
ମୋର ପ୍ଲାନିଂ ଅଛି। ଆକ୍ଚୁଆଲି ମୁଁ ଏଇ ଯେଉଁ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି, ଆମର ହେଉଛି 1 ନମ୍ବର ପଞ୍ଚାୟତ ସମିତି ଗଢ଼ି ତୋଳିବାର ମୋର ସବୁ ପ୍ଲାନିଂ ଅଛି। ଆଉ ଦ୍ୱିତୀୟ କଥା, କେନ୍ଦ୍ରାପଡ଼ା ବ୍ଲକକୁ ଦୁର୍ନୀତିମୁକ୍ତ କରିବାକୁ ମୁଁ ଚାହୁଁଛି। ଯାହାଫଳରେ ମୁଁ ତ ରାଜନୀତି ନୂଆ, ଏ ବିଷୟରେ କିଛି ଜାଣିନି। ବହୁତ କିଛି ସମସ୍ୟା 27ଟା ପଞ୍ଚାୟତରେ ଅଛି, ତାକୁ ସବୁ ନେଇ ଉତ୍ଥାପନ କରିକି ତାର ସମାଧାନ କରି ଆମ ପାଇଁ କଷ୍ଟ। ଦୁର୍ନୀତି ତ ହୁଏ, ତା ଭିତରେ ଯେତିକି ଦୁର୍ନୀତି କମ୍ ହେବ ସେ ତା ପାଇଁ ଆମେ ଚେଷ୍ଟା କରିବୁ। ଆଉ ବହୁତ କାର୍ଯ୍ୟକ୍ରମ ଅଛି। ମୁଁ ପ୍ରଥମତଃ ଆଜି ବସିଲି ନିଜେ ଶପଥ ନେଇ, ତାପରେ ଆଗକୁ ଧୀରେ ଧୀରେ ବି ଆପଣମାନେ ଆମ ସାଥିରେ ଅଛନ୍ତି। ସମସ୍ୟା ବି ବହୁତ ସମସ୍ୟା ଆସିବ, ସମସ୍ତଙ୍କୁ ନେଇକି ମୁଁ ସୁଚାରୁ ରୂପେ ଯେମିତି ପଞ୍ଚାୟତ ସମିତିଟା ଚାଲିବ, ମୁଁ ମୋ ତରଫରୁ ଚେଷ୍ଟା କରିବି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।